Word meaning practice. ଚିନ୍ତା କର ନାହିଁ, ତାହାକୁ ଆମେ ଇଂରାଜୀରେ କହିବା Don't worry. Don't worry. ଟିକିଏ ଆଉ ଥରେ ଚେଷ୍ଟା କର, ତାହାକୁ ଇଂରାଜୀରେ କହିବା Please try again. Please try again. ଟିକିଏ ଅପେକ୍ଷା କରନ୍ତୁ, ତାହାକୁ ଆମେ ଇଂରାଜୀରେ କହିବା Please wait a bit. Please wait a bit. ଭିତରକୁ ଆସନ୍ତୁ, ତାହାକୁ ଇଂରାଜୀରେ କହିବା Please come in. Please come in. ଦୟାକରି ବସନ୍ତୁ, ତାହାକୁ ଆମେ ଇଂରାଜୀରେ କହିବା Please be seated. Please be seated. ଉତ୍ତର ଦିଅନ୍ତୁ। ଉତ୍ତର ଦିଅନ୍ତୁ, ତାହାକୁ ଆମେ ଇଂରାଜୀରେ କହିବା Please reply. Please reply. ଆଉ ଟିକିଏ ରୁହନ୍ତୁ, ତାହାକୁ ଆମେ ଇଂରାଜୀରେ କହିବା Please stay a little longer. Please stay a little longer. ମୋତେ ଲଜ୍ଜିତ କରନ୍ତୁ ନାହିଁ। Please don't embarrass me. ଆପଣ ଯେପରି ଚାହାନ୍ତି। ଆପଣ ଯେପରି ଚାହାନ୍ତି, ତାହାକୁ ଆମେ ଇଂରାଜୀରେ କହିବା As you like. As you like. ପୁଣି ନିଶ୍ଚୟ ଆସିବେ। ପୁଣି ନିଶ୍ଚୟ ଆସିବେ, ତାହାକୁ ଆମେ ଇଂରାଜୀରେ କହିବା Do come again. Do come again. ପାଗଳ ହୋଇଯାଅ ନାହିଁ, ତାହାକୁ ଆମେ ଇଂରାଜୀରେ କହିବା Don't be silly. Don't be silly. ଏହି ପାନେ ନିଅନ୍ତୁ। ଏହି ପାନେ ନିଅନ୍ତୁ, ତାହାକୁ ଆମେ ଇଂରାଜୀରେ କହିବା Take this dose. Take this dose. ମୋ ପଛରେ ଆସ, ତାହାକୁ ଆମେ ଇଂରାଜୀରେ କହିବା Come with me. Come with me ବା Follow me. ଜାଗା ଖାଲି କର, ତାହାକୁ ଆମେ କହିବା Vacate the place. Vacate the place. କିଛି ଭାବ ନାହିଁ, ତାହାକୁ ଆମେ ଇଂରାଜୀରେ କହିବା Never mind. Never mind. ଖବର ରଖିଥାଅ। ଖବର ରଖିଥାଅ, ତାହାକୁ ଆମେ ଇଂରାଜୀରେ କହିବା Please keep in touch. ଦୟାକରି ମୋତେ ସାହାଯ୍ୟ କରନ୍ତୁ, ତାହାକୁ ଆମେ ଇଂରାଜୀରେ କହିବା Please help me. Please help me. ସତର୍କ ରୁହନ୍ତୁ, ତାହାକୁ ଆମେ ଇଂରାଜୀରେ କହିବା Be careful. Be careful. ଟିକିଏ ହାତ ଲଗାଅ। ଟିକିଏ ହାତ ଲଗାଅ, ତାହାକୁ ଆମେ ଇଂରାଜୀ କହିବା Lend me a hand, please.